ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଲୋଚନା କରିବା ରାଶିଫଳ। ଏ ଅଧ୍ୟାୟରେ ରହିବ ଆପଣଙ୍କର 1/5/2025 ଠାରୁ 31/5/2025, ଏକ ମାସ ପର୍ଯ୍ୟନ୍ତ କାଳ ପୁରୁଷ ରାଶିଚକ୍ରର ଅଷ୍ଟମ ରାଶିଚକ୍ର ହେଉଛନ୍ତି ବିଛା ରାଶି, ବିଛା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶି ବିଛା ରାଶି ହେଉଥିବ, ବିଶାଖା ନକ୍ଷତ୍ର, ଅନୁରାଧା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ। ତେଣୁ ବିଛା ରାଶି ଆପଣ ଟିକେ ଭୁଲ ନିଷ୍ପତ୍ତି ମଝେ ମଝେ ନେଇପାରନ୍ତି, କିଛି ଠିକ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଚିନ୍ତା ବହୁତ ଅଧିକ ଥାଏ, କାହା ପ୍ରବଚନାରେ ପଡ଼ନ୍ତି ନାହିଁ, ଜିଦିଖୋର ହେଇକି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସମାପ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମସ୍ତ ବିଷୟ ଜାଣିପାରିବେ। ତେଣୁ ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ତେଣୁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ ଏବଂ କମେଣ୍ଟ ବକ୍ସରେ ମତାମତ ମଧ୍ୟ ଦିଅନ୍ତୁ। ବିଛା ରାଶି, ବିଛା ଲଗ୍ନ ଆପଣଙ୍କର ଦେଖିବା ଇଏ ମେ ମାସ 2025ର ଭବିଷ୍ୟ ଅନୁସାରେ ଆପଣଙ୍କ ପାଇଁ ସମସ୍ୟା ନିଶ୍ଚିନ୍ତ ଭାବରେ କିଛି ରହିବ, କିନ୍ତୁ ପ୍ରଥମରୁ ଶୁଭଫଳ ଆପଣ ପ୍ରାପ୍ତ କରାଇବେ। ତେଣୁ ମେ ମାସରେ ପ୍ରଥମରୁ ଶୁଭଫଳ ପ୍ରାପ୍ତ କରିବେ, ଶେଷ ସପ୍ତାହରେ ଆପଣଙ୍କ ପାଇଁ ସମସ୍ୟା ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ। କିଛି ଭୁଲ ଡିସିସନ ନେଇକି ଆପଣ ଟିକେ ପଶ୍ଚାତାପ କରିପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ କିଛି ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ଦେଖାଉଛି। ବିଶେଷ କରି ମାନସିକ ଉତ୍ସାହରେ କିଛି ପରିବର୍ତ୍ତନ ଦେଖାଦେବ। ଆର୍ଥିକ ନେଣଦେଣ କ୍ଷେତ୍ରରେ ଆପଣ ଟିକେ ସଜାଗ ରହିବେ। ଅର୍ଥ ଯଦି ଆପଣ ଆଗମନ ହେଉଛି, ତାକୁ ଦେଖି ଚାହିଁକିରି ଆପଣ ବିନିଯୋଗ କରନ୍ତୁ। ଅଧିକ ଉତ୍ସାହିତ ହୋଇକିରି କୌଣସି ଭୁଲ ନିଷ୍ପତ୍ତି ନ ନେଇ ଅର୍ଥକୁ ଅନର୍ଥକୁ କାରଣ କରିବା ପାଇଁ କିଛି ଅଧିକ ବ୍ୟୟ କରନ୍ତୁ ନାହିଁ। ସଞ୍ଚୟ କରିବା ପାଇଁ ଆପଣ ଚିନ୍ତା କରନ୍ତୁ, ଠିକ ସଠିକ ଜାଗାରେ ସଞ୍ଚୟ କରନ୍ତୁ। ଅର୍ଥକୁ, ଧନକୁ ନେଇକରି କାହା ଆଗରେ ଗୋପନ ବିଷୟ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। କିଛି ଭୂମି ଗୃହ ନେଇକି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିବ। ମାଙ୍ଗଳିକ କର୍ମ ପାଇଁ ଆପଣ ବହୁତ ତତ୍ପର ରହିବେ। ଯଦି କୌଣସି ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭ ରହିବ। ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ଉତ୍ସାହୀ ହେବେ ଏବଂ ସଫଳତା ପ୍ରାପ୍ତି ପାଇବେ। କିନ୍ତୁ ଅଧିକ ଚିନ୍ତା କରିଥିବେ ଯେ ମୋର ଏକ୍ଜାମ କେମିତି ହେବ, ଫଳାଫଳ ତ ମୋତେ କାହିଁ ସେମିତି ଭଲ ଲାଗୁନାହିଁ, ମୁଁ ଏତେ ପରିଶ୍ରମ କରିନି। ନିଶ୍ଚିନ୍ତ ସାହସର ସହିତ, ଧୈର୍ଯ୍ୟର ସହିତ କର୍ତ୍ତବ୍ୟ କରନ୍ତୁ। ପାଠ ଅଧ୍ୟୟନ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଭଲ ଶୁଭଫଳ ପ୍ରାପ୍ତ କରାଇବେ। ବିଶେଷ କରିକିରି ପାରିବାରିକ କ୍ଷେତ୍ରରେ କିଛି ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେଇପାରେ। ତେଣୁ ପାରିବାରିକ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ କିଛି ମଧ୍ୟ ନିଜକୁ କଣ୍ଟ୍ରୋଲ ଭିତରେ ରଖିବାକୁ ପଡ଼ିବ, ବା ଯଦି କିଛି ପରିବାର ଭିତରେ ଭୁଲ ନିଷ୍ପତ୍ତି ନେଉଛନ୍ତି, ତାହେଲେ ସମସ୍ୟା ନିଶ୍ଚିତ ଭାବରେ ହେବ, କିଛି ଅସମ୍ମାନର ଶିକାର ମଧ୍ୟ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ସେମାନଙ୍କୁ ନେଇ ଅଧିକ ଚିନ୍ତା କରିବାକୁ ପଡ଼ିବ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ହେଲେ ମଧ୍ୟ ଦ୍ୱନ୍ଦ୍ୱ କୁହୁଳିବ, କାରଣ କିଛି ତୃତୀୟ ବ୍ୟକ୍ତିଙ୍କୁ ନେଇକି ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସମସ୍ୟା କୁହୁଳିବ। ନିଜ ନିଜ ଭିତରେ ବୁଝାମଣା ଠିକ ରହିବ ନାହିଁ। ଆପଣ ଯଦି ଭାବୁଥିବେ କିଛି କହିବା ପାଇଁ, ଅପର ପକ୍ଷରେ କିଛି ମଧ୍ୟ କହିବାକୁ ଭାବୁଥିବେ, ଉଭୟଙ୍କ ଭିତରେ ଏମିତି ଗୋଟିଏ ଲୁଚକାଳି ଖେଳ ଭିତରେ ସମସ୍ୟା ସୃଷ୍ଟି ହେବ। ତେଣୁ ଦେଖନ୍ତୁ, ପରିସ୍ଥିତିକି ଯଦି ବଢ଼େଇବେ ନାହିଁ, କିଛି ସମସ୍ୟାକୁ ଯଦି ବଢ଼େଇବେ ନାହିଁ, ତାହେଲେ ଉଭୟଙ୍କ ଭିତରେ ସମ୍ପର୍କ ଭଲ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ କିଛି ରହିବ, ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେବ। ତେଣୁ ପର୍ଯ୍ୟାୟକ୍ରମେ ଉଭୟଙ୍କ ଭିତରେ ଶାନ୍ତି ବିଧାନ ହେବ। କିଛି ଆପଣଙ୍କର କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର କିଛି ସମସ୍ୟା ରହିପାରେ। ସେମାନେ ଉତ୍ସାହର ସହିତ କିଛି କାର୍ଯ୍ୟ କରିବାକୁ ସେମାନେ ଚାହିଁଥିବେ, ସେ କାର୍ଯ୍ୟଟି କିନ୍ତୁ ବିଶୃଙ୍ଖଳା ହେବ। କିଛି ବ୍ୟକ୍ତି ତାଙ୍କୁ ଭୁଲ ବୁଝିବେ, ପରିଶ୍ରମ କରିଥିବେ, ସଠିକ ଫଳ ପାଇବେ ନାହିଁ, ବା ସେମାନଙ୍କର ପରିଶ୍ରମର ଅର୍ଥ ସେମାନେ ପ୍ରକୃତ ଭାବରେ ପାଇବେ ନାହିଁ। ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଗକୁ ସମୟ ଆପଣଙ୍କର ଭଲ ଆସିବ। ତେଣୁ ପରିସ୍ଥିତି ଆପଣ ନିୟନ୍ତ୍ରଣକୁ ଆସିବ, ଟିକେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିଛି, ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ମାନସିକ ସ୍ତରରେ ଉପୁଜୁଥିବା ପ୍ରତ୍ୟେକ ବିଷୟକୁ ନେଇକରି ସଜାଗ ରହିବା ସହିତ କାର୍ଯ୍ୟପନ୍ଥାକୁ ଜାରି ରଖନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହେବେ।
ନୂତନ ନିଯୁକ୍ତି ପ୍ରାପ୍ତ ପାଇଁ ଆପଣଙ୍କ ମନ ଟିକେ ଉଣା ରହିବ, କିନ୍ତୁ କର୍ମ ନିଯୁକ୍ତି ପାଇଁ ସୁଯୋଗ ଆପଣ ପାଇବେ। ବିଶେଷ କରି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିଛି। ନୂତନ ବ୍ୟବସାୟକୁ ନେଇକରି ଆପଣ କିଛି ଚିନ୍ତା କରିପାରନ୍ତି, କିନ୍ତୁ ବ୍ୟତିବ୍ୟସ୍ତ ନ ହୋଇ ତରବର ଡିସିସନ୍ ନିଅନ୍ତୁ ନାହିଁ। ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ପୂର୍ବ ବିଜନେସ୍ ଅଛି, ଆପଣ ଚଲାନ୍ତୁ, ବହୁତ ଭଲ ହେବ। ଆଉ ଅର୍ଥ ଠିକ୍ ଭାବରେ ଆପଣ ତାକୁ ସୁଚାରୁ ରୂପେ ଆପଣ ତାକୁ ଠିକ୍ ଜାଗାରେ ଲଗାନ୍ତୁ, ତା ରିଟର୍ଣ୍ଣ ନିଶ୍ଚିତ ଭାବରେ ପାଇବେ। କର୍ମ କିଛି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ଗୃହ ନିର୍ମାଣ, ଭୂମି ବା କିଛି କନଷ୍ଟ୍ରକ୍ସନ କାମ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ଝାମେଲା ଭିତରେ ପଶନ୍ତୁ ନାହିଁ। କିଛି ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେଇପାରେ, ଦେଖି ଚାହିଁ କାର୍ଯ୍ୟ କରିବା ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଉଚ୍ଚ କୋଟିରେ ରହିବ। ଭଲ ଲିଡିଂ କରିବେ, ପ୍ରଶଂସିତ ହେବା ସହିତ ଆପଣଙ୍କୁ ଭଲ ସୁସମ୍ମାନ ପ୍ରାପ୍ତି ହେବ। ବିଶେଷ କରି ଏ ମାସଟି ଆପଣ ଜାଣିଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭଫଳ ନିଶ୍ଚିତ ଭାବରେ ମିଳୁଛି। କିଛି ମଧ୍ୟ ସତର୍କତା ହେବାକୁ ମଧ୍ୟ କୁହାଗଲା। ତ ବିଶେଷ କରି ଯଦି ଏ ମାସରେ କିଛି ସମ୍ପର୍କ ସ୍ଥାପନ କରୁଛନ୍ତି, ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। ଏ ମାସର ଜାତ ସନ୍ତାନ ମଧ୍ୟ ଭାଗ୍ୟବାନ ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଆପଣଙ୍କ ପାଇଁ ବହୁତ ମଙ୍ଗଳ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ବିଛା ରାଶି ବିଛା ଲଗ୍ନ ବ୍ୟକ୍ତିଙ୍କ ବିଷୟରେ। ତ ଆପଣଙ୍କର ମେ ମାସର ରାଶିଫଳ ଆପଣଙ୍କର ସପକ୍ଷରେ ନିଶ୍ଚିତ ଭାବରେ କିଛି ଆସୁଛନ୍ତି ଏବଂ କିଛି ସମସ୍ୟା ଯେଉଁ ରହିଛି, ତାର ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀ ଗ୍ରାମ ଦେବତୀଙ୍କୁ ଘୃତବତୀଟି ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଯେମିତି ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାକିଳେଶ୍ୱରୀ ଏବମୈବ ତ୍ୱୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନଂ ମନ୍ତ୍ରଟି ପାଠ କରି ମାଙ୍କର ସାନ୍ନିଧ୍ୟ ନିଅନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ମାଙ୍କୁ ଘୃତବତୀଟି ଜଳେଇ ମାଙ୍କର ଆଶୀର୍ବାଦ ନେଲେ ବହୁତ ଅଶେଷ ମଙ୍ଗଳ କାମନା ହେବ। ଏବଂ ହନୁମାନ ଚାଳିଶା ମଧ୍ୟ ପ୍ରତି ମଙ୍ଗଳବାର ଦିନ ଟିକେ ପଠନ କରନ୍ତୁ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ମାଧ୍ୟମରେ, ସେ ପର୍ଯ୍ୟନ୍ତ ବିରତ ନେବା। ଜୟ ଜଗନ୍ନାଥ।